ତମେ ପରିସ୍ଥିତିରେ ପଡ଼ି ବାଧ୍ୟରେ ଏମିତି କରୁନ ତ? ସତରେ ତମେ ମାନେ ହାର୍ଟରୁ ମତେ ଘୃଣା କରୁଚ? ମତେ ନେଇ ତମକୁ କିଛି ବି ଫରକ ପଡ଼େନି? କୁହ।
I hate you. ମତେ କିଛି ବି ଫରକ ପଡ଼େନି।
ଏବେ ବି ତମକୁ କିଛି ଫରକ ପଡ଼ୁନି? କିଛି ବି ଫିଲ୍ ହଉନି ତମକୁ?
ନା।
ଏବେ କୁହ, ଏବେ କୁହ ଯେ you hate me.
I hate you.
ଏବେ କୁହ, ଫରକ ପଡ଼ୁଛି ନା ନାହିଁ? କୁହ ତୃଷ୍ଣା, ତମେ ପରିସ୍ଥିତିରେ ପଡ଼ି ବାଧ୍ୟରେ ଏମିତି କରୁନ ତ? ସତରେ ତମେ ମାନେ ହାର୍ଟରୁ ମତେ ଘୃଣା କରୁଚ? ମତେ ନେଇ ତମକୁ କିଛି ବି ଫରକ ପଡ଼େନି? କୁହ। ଫରକ ପଡ଼େ ତୃଷ୍ଣା, ନିଶ୍ଚୟ ଫରକ ପଡ଼େ। ଆଜି ମୁଁ ଗୋଟେ କଥା ବୁଝିଗଲି ଯେ ତମେ ପରିସ୍ଥିତିରେ ପଡ଼ି ମୋଠୁ ଅଲଗା ହେବାକୁ ଚାହୁଁଛ। କିନ୍ତୁ କ'ଣ ସେ ପରିସ୍ଥିତି ଯେ ତମକୁ ମୋଠୁ ଦୂରେଇ ଯିବା ପାଇଁ ବାଧ୍ୟ କରୁଛି? ମୋତେ ସେଇଟା ଜାଣିବାକୁ ହବ। କାଲି କାଜଲ ଆଉ କୃଷ୍ଣ ଭାଇଙ୍କର ମେହେନ୍ଦି ଅଛି, ଆଉ ମୁଁ ତମର କାଲି ସେ କାରଣ ଯେମିତି ବି ହେଲେ ଜାଣିବି ଯେ ତମକୁ ମୋ ଠାରୁ ଦୂରେଇ ଯିବା ପାଇଁ ବାଧ୍ୟ କରୁଛି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।